ଆପଣଙ୍କ ପରିଚୟ?
ମୋ ନାଁ ଗୋପବନ୍ଧୁ ସାହୁ।
ହଁ, ଯିଏ ଆମର ମୃତକ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ସାନ ଭାଇ।
ଆପଣ ତାଙ୍କ ସାନ ଭାଇ?
ହଁ।
କ'ଣ କେମିତି ଅସୁବିଧା ହେଇଥିଲା, କାହିଁକି ଆପଣ?
ତାଙ୍କର ବୟସ 97 ବର୍ଷ। ବହୁତ ଦିନ, ପ୍ରାୟ ମାସେ ହେଲା ସେ ଟିକେ ପୀଡ଼ିତ ଅଛନ୍ତି। ଆଉ ତାଙ୍କର ଅସୁବିଧା ହେଇଗଲା ଯିବା ଆସିବା, ଲାଟ୍ରିନ୍କି ଯିବା ଆସିବା ଦ୍ୱାରା ତାଙ୍କ ଗୋଡ଼ରେ ଘା ଟିକେ ହେଇଗଲା। ସେଇଥିରେ ମାଛିଆ ବାତକ ଯେଉଁ କହନ୍ତି ଲାଗିଗଲା। ଏଣୁ ଗାଁ ଲୋକ ଦୋଷାରୋପ କରିକିରି ସେ ତାଙ୍କୁ ଆମେ 4, 5, 8 ଦିନ, 8-10 ଦିନ ହେଲା ଆଉ କେହି ଛୁଆଁଛୁଇଁ କରୁନାହାନ୍ତି।
କେବଳ ତାଙ୍କ ଦେହରେ ମାଛିଆ ପାତକ ହେଇଛି ବୋଲି ତାଙ୍କୁ ଅଛୁଆଁ କରିଦେଇଛନ୍ତି?
ଅଛୁଆଁ ଆଗରୁ।
କିନ୍ତୁ ଆଗରୁ ସମସ୍ତେ ଛୁଆଁଛୁଇଁ କରୁଥିଲେ? କେବଳ ସାମାନ୍ୟ ରୋଗ ପାଇଁ ଲୋକଟାକୁ ଅଛୁଆଁ କରିଛନ୍ତି?
ହଁ।
ଅତି ଦୁଃଖର ବିଷୟ। ତାପରେ କ'ଣ ହେଲା?
ତାପରେ ମୁଁ ଯାଇଥିଲି ଶାସନକୁ, ଏଇଟା ବୁଝିବି, ତାଙ୍କ ଘାଟା ଟିକେ ଶୁଖି ଯାଇଥିଲା। ଏଣୁ ଶାସନକୁ ଯାଇଥିଲି। ଶାସନର ତୁଷାରକାନ୍ତ ମିଶ୍ର ମୋତେ ଉପଦେଶ ଦେଲେ ଯେ ଯଦି କିଛି ଅସୁବିଧା ହୁଏ, ଆମର ରାସୋଳରେ ଜନ ମଙ୍ଗଳ ସଂସ୍ଥା ଗୋଟିଏ ଅଛି, ତାଙ୍କ ସହାୟତା ଲୋଡ଼ିବେ, ଆପଣ ବେଶ ସୁବିଧାରେ ପାଇବେ। ଏଣୁ ଇଏ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କର ଶୁଦ୍ଧିକ୍ରିୟା ହେଇନି। ଶୁଦ୍ଧିକ୍ରିୟା ପୂର୍ବରୁ ସେ ଯେତେବେଳେ ଇଏ ନଷ୍ଟ ହେଇଗଲେ।
କେତେବେଳେ ଏକ୍ସପାୟାର୍ଡ କଲେ?
ଆଜି ଦିନ 11:30 ବେଳକୁ।
ସମସ୍ତେ ଥାଇକିନା ବି କେହି ଉଠେଇବା ପାଇଁ ଚାହିଁଲେନି?
ନାହିଁ।
କେତେ? ଆଚ୍ଛା, ସେ ତାପରେ ଆପଣ ଆମକୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କଲି।
କୋଉଠି ଯୋଗାଯୋଗ କରିଥିଲେ?
ଆମ ତୁଷାରକାନ୍ତ ମିଶ୍ରଙ୍କ ଠିକି ମୁଁ ଫୋନ୍ କରିଥିଲି।
ସଂଗଠନ
ସେଇଠୁ ଆପଣଙ୍କୁ କହିଲେ, ଆପଣଙ୍କ ମାଧ୍ୟମରେ ଆସିକିରି ଯାହା ହଉ ମୋ ଭାଇଙ୍କର କାମଟି ହେଇଗଲା ଆପଣମାନଙ୍କ ସହାୟତାରେ।
ଧନ୍ୟବାଦ।